ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ବଦଳିଲା ୟୁପିଆଇ ପେମେଣ୍ଟର ନିୟମ। ଭାରତର ସର୍ବାଧିକ ବ୍ୟବହୃତ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁନିଫାଇଡ୍ ପେମେଣ୍ଟରେ ଏକ ବଡ଼ ଅପଗ୍ରେଡ୍ ହେବାକୁ ଯାଉଛି। ରୟଟର୍ସ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 8 ତାରିଖରୁ ବ୍ୟବହାରକାରୀମାନେ ଏକ ପିନ୍ ପରିବର୍ତ୍ତେ ସେମାନଙ୍କର ମୁହଁ କିମ୍ବା ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ପେମେଣ୍ଟ କରିପାରିବେ। ଆଧାର ଡାଟା ଦ୍ୱାରା ପରିଚାଳିତ ନୂତନ ବାୟୋମେଟ୍ରିକ୍ ଆଧାରିତ ପ୍ରମାଣୀକରଣ ଦେଶ ସାରା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ କାରବାର ହେବାକୁ ଦ୍ରୁତ, ସହଜ ଏବଂ ଅଧିକ ସୁରକ୍ଷିତ କରିବାର ପ୍ରତିଶ୍ରୁତି ଦେଇଥାଏ। ଜାଣନ୍ତୁ ଏହି ପରିବର୍ତ୍ତନ ଗୁଡ଼ିକ କିପରି କାର୍ଯ୍ୟ କରିବ ଏବଂ ବ୍ୟବହାରକାରୀମାନେ ଏହାର ଲାଭ କ'ଣ ପାଇବେ। ୟୁପିଆଇ ପରିଚାଳନା କରୁଥିବା ସଂଗଠନ National Payment Corporation of India biometric ମାଧ୍ୟମରେ ପେମେଣ୍ଟ ଯାଞ୍ଚ କରିବା ପାଇଁ ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ଉପାୟ ପ୍ରଚଳନ କରିଥିବା ଜଣାପଡ଼ିଛି। ଅକ୍ଟୋବର 8 ତାରିଖରୁ ବ୍ୟବହାରକାରୀମାନେ ୟୁପିଆଇ ପିନ୍ ପ୍ରବେଶ କରିବାର ଆବଶ୍ୟକତାକୁ ବଦଳାଇ ମୁହଁ ଚିହ୍ନଟ କିମ୍ବା ଟିପ ଚିହ୍ନ ସ୍କାନ୍ ବ୍ୟବହାର କରି କାରବାରକୁ ଅନୁମୋଦନ କରିପାରିବେ। ଏନ୍ପିସିଆଇ ମୁମ୍ବାଇରେ ଚାଲିଥିବା ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ନୂତନ ବୈଶିଷ୍ଟ୍ୟ ପ୍ରଦର୍ଶନ କରିବାକୁ ଯୋଜନା କରୁଛି। ଏହା ଭାରତର ଡିଜିଟାଲ କାରବାରକୁ ପ୍ରମାଣିତ କରିବାର ପଦ୍ଧତିରେ ଏକ ପ୍ରମୁଖ ପରିବର୍ତ୍ତନ ହେବ ଏବଂ ବ୍ୟବହାରକାରୀ ଅଭିଜ୍ଞତାକୁ ଆହୁରି ଉନ୍ନତ କରିପାରିବ। ବିଶେଷ କରି ଯେଉଁମାନେ କଣ୍ଟାକ୍ଟଲେସ୍ ଏବଂ ପାସୱାର୍ଡ଼ ମୁକ୍ତ ପଦ୍ଧତି ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ନୂଆ ସିଷ୍ଟମ। ନୂଆ ସିଷ୍ଟମ ଆଧାର ଆଧାରିତ ବାୟୋମେଟ୍ରିକ୍ ତଥ୍ୟ ଉପରେ ଆଧାରିତ ହେବ, ଯାହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅନନ୍ୟ ଚିହ୍ନଟ ବ୍ୟବସ୍ଥା। ଆଧାର ପୂର୍ବରୁ ଭାରତୀୟ ବାସିନ୍ଦାଙ୍କ ଫିଙ୍ଗରପ୍ରିଣ୍ଟ, ଆଇରିସ୍ ସ୍କାନ୍ ଏବଂ ମୁହଁର ତଥ୍ୟ ସଂରକ୍ଷଣ କରେ, ଯାହାକୁ ବର୍ତ୍ତମାନ ପେମେଣ୍ଟ ଯାଞ୍ଚ ପାଇଁ ବ୍ୟବହାର କରାଯିବ। ଯେତେବେଳେ ଜଣେ ବ୍ୟବହାରକାରୀ ୟୁପିଆଇ ପେମେଣ୍ଟ ଆରମ୍ଭ କରନ୍ତି, ସେତେବେଳେ ସେମାନଙ୍କ ପାଖରେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରି କିମ୍ବା ସମର୍ଥିତ ଡିଭାଇସ୍ ମାଧ୍ୟମରେ ଫେସ୍ ରେକଗ୍ନାଇଜେସନ୍ ବ୍ୟବହାର କରି ପ୍ରମାଣୀକରଣ କରିବାକୁ ବିକଳ୍ପ ରହିବ। ଏହି ପ୍ରକ୍ରିୟା ମାନୁଆଲର ଏକ ପିନ୍ ପ୍ରବେଶ କରିବା ଆବଶ୍ୟକତାକୁ ଦୂର କରିବ, ଯାହାଦ୍ୱାରା କାରବାରକୁ ତ୍ୱରାନ୍ୱିତ କରିବା ଏବଂ ଜଣେ ବ୍ୟକ୍ତିଙ୍କର ବାୟୋମେଟ୍ରିକ୍ ପରିଚୟ ସହିତ ଜଡ଼ିତ ସୁରକ୍ଷାର ଏକ ଦୃଢ଼ ସ୍ତର ବଜାୟ ରଖିବ।